ସବୁ ଥାଇ ଶ୍ରୀ ହୀନ ହୋଇପଡ଼ିଛି କବିସୂର୍ଯ୍ୟନଗର ଏନ୍ଏସି। ବସି ପାରୁନି କାଉନସିଲର ବୈଠକ। ବାଦ ବିବାଦ, ରାଜନୈତିକ ଅସ୍ଥିରତା ଯୋଗୁଁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ଥାଇ ମିଳୁନି ମୌଳିକ ସୁବିଧା। ପୌର ନିର୍ବାଚନ ଯିବାର ଅଢ଼େଇ ବର୍ଷ ବିତିଲାଣି, କୌଣସି ସାହିରେ ଝୁଡ଼ିଏ ବି ମାଟି ପଡ଼ିନଥିବା ବେଳେ ଲାଗି ପାରୁନି ଲାଇଟ୍। ସନ୍ଧ୍ୟା ହେଲେ ସହର ଅନ୍ଧାର, ଆଉ ଅନ୍ଧାର ଦେଖିଲେ ଲୋକଙ୍କ ବଢୁଛି ଅସନ୍ତୋଷ। ସେହିପରି ମ୍ୟୁନିସିପାଲିଟି ଆଇନ କହୁଛି, ପ୍ରତି ମାସରେ କାଉନସିଲର ବୈଠକ ବସିବା ନିୟମ ଥିବାବେଳେ ଗତ 12 ଅଗଷ୍ଟ 2024ରୁ ଆଉ ବସି ପାରୁନି ବୈଠକ। 7 ମାସ ଧରି ବୈଠକ ବସି ପାରୁନଥିବା ବେଳେ ନୀରବ ରହିଛି ପ୍ରଶାସନ। ଯାହା କୁହାଯାଉଛି, କବିସୂର୍ଯ୍ୟନଗର ଏନ୍ଏସି 18ଟି ୱାର୍ଡକୁ ନେଇ ଗଠିତ। ହେଲେ 18ରୁ 17ଟି ୱାର୍ଡରେ ବିଜେଡି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇଥିବା ବେଳେ ଅଧ୍ୟକ୍ଷା ମଧ୍ୟ ବିଜେଡିର। ହେଲେ ଉପାଧ୍ୟକ୍ଷ ପଦକୁ ନେଇ ବରିଷ୍ଠ କନିଷ୍ଠଙ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଉଗ୍ର ହେଲାଣି। ହେଲେ ଅଗଷ୍ଟ ମାସରେ ଅନୁଷ୍ଠିତ ବୈଠକରେ ଦସ୍ତଖତକୁ ନେଇ ବିବାଦ ଲାଗି ରହିଥିବା ବେଳେ ଫେବୃଆରୀ 25ରେ କାଉନସିଲର ବୈଠକ ପାଇଁ ଅଧ୍ୟକ୍ଷଙ୍କ ଆବାହକରୀ ନୋଟିସକୁ ବିଜେପି କାଉନସିଲରଙ୍କୁ ଛାଡ଼ିଲେ ଆଉ କୌଣସି କାଉନସିଲରମାନେ ଗ୍ରହଣ କରୁନଥିବା ସୂଚନା ମିଳିଲାଣି। ହେଲେ 25 ବୈଠକ ବସିବ ନା ବାତିଲ ହେବ, ପୁଣି ଦେଖିବାକୁ ଅପେକ୍ଷା। Bureau report, viral news.